ପ୍ରଥମେ ମୁଁ ଆପଣମାନଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି, କେମିତି ମୁଁ ଗୋଟିଏ ଦିନରେ 10,000 ଟଙ୍କା ଅର୍ନ କରିଛି ବା କମେଇଛି। ତ ଏଠାରୁ ଆପଣମାନେ ଦେଖିନିଅନ୍ତୁ, ଗୋଟିଏ ପେମେଣ୍ଟ ପ୍ରୁଫ୍ ନୁହେଁ, ଏଠାରେ ମୁଁ ଆପଣମାନଙ୍କୁ ତିନି ଚାରିଟି ଦେଖାଉଛି, ତାପରେ ଆପଣମାନେ ମୋତେ ବିଶ୍ୱାସ କରିପାରିବେ। ଚାଲନ୍ତୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ପ୍ରଥମ ପେମେଣ୍ଟ ପ୍ରୁଫ୍, ଯାହାକି ମୋତେ 18 ଫେବୃଆରୀ ଦିନ ହିପ୍ଟୋ ତରଫରୁ ମିଳିଥିଲା। ତାପରେ ସେକେଣ୍ଡ ପେମେଣ୍ଟ ପ୍ରୁଫ୍ଟି ମଧ୍ୟ ଦେଖାଇ ଦେଉଛି। ସୋ ଏଠାରେ ସେକେଣ୍ଡ ପେମେଣ୍ଟ ପ୍ରୁଫ୍ ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ମଧ୍ୟ ଯାହାକି ମୋର ରହିଛି ଏଠାରେ ଯାହାକି $45। ତ ଏଠାରେ ଦେଖିପାରୁଥିବେ $45 କେତେ ଟଙ୍କା ହୋଇଥିବ। ତାପରେ ଥାର୍ଡ଼ ପେମେଣ୍ଟ ପ୍ରୁଫ୍ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଠାରେ 15,000 ଟଙ୍କା ମୁଁ ଅଲରେଡ଼ି ୱିଥଡ୍ର କରିସାରିଛି। ତ ଦେଖନ୍ତୁ, 15 ଫେବୃଆରୀ ଦିନ। ତ ଦେଖନ୍ତୁ, ଏଠାରୁ ଆପଣମାନେ ପେମେଣ୍ଟ ପ୍ରୁଫ୍ ଦେଖିପାରୁଥିବେ। ସୋ ବର୍ତ୍ତମାନ ଚାଲନ୍ତୁ, କେମିତି ଆପଣ ଏହିଭଳି ପଇସା ଇନକମ୍ କରିପାରିବେ, କେମିତି ଆପଣ ନିଜର ମୋବାଇଲକୁ ପଇସା ମେସିନ୍ ବା କେମିତି ଆପଣ ପଇସା ଗଛ ବନେଇ ପାରିବେ, ତାହା ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁଭଳି ଭାବରେ ମୁଁ ମୋର ମୋବାଇଲରେ ଗୋଟିଏ ଦିନରେ 10,000, 15,000 ଅର୍ନ କରିଛି। ତ କେମିତି ଆପଣ ନିଜର ମୋବାଇଲରେ ଯାହାକି ଗୋଟିଏ ଦିନରେ 1000 ଟଙ୍କା ଅର୍ନ କରିପାରିବେ, କେମିତି ଆପଣ ନିଜର ମୋବାଇଲକୁ ପଇସା ମେସିନ୍ ବା ପଇସାର ଗଛ ବନେଇ ପାରିବେ, ତାହା ଡିଟେଲ୍ସ ଭାବରେ କହୁଛି। ଯାହାକି ଆପଣ ଅନଲିମିଟେଡ୍ ପଇସା କମାଇ ପାରିବେ। ଗୋଟିଏ ଦିନରେ ଆପଣ 1000, 2 ଦିନରେ 2000, ମାନେ ଯାହାକି 10 ଦିନରେ ଆପଣ ଯାହାକି 10,000 ଟଙ୍କା ଅର୍ନ କରିପାରିବେ। ଯେମିତି ଆପଣ କାମ କରିବେ, ସେମିତି ଆପଣଙ୍କୁ ପଇସା ମିଳିଯିବ। ଆଉ ବର୍ତ୍ତମାନ ମଧ୍ୟ ମୋର କେତେ ଟଙ୍କା ଅଛି, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ 3279 ଏଠାରେ ରହିଅଛି TNC। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ମୂଲ୍ୟ ମଧ୍ୟ ଯାହାକି ବର୍ତ୍ତମାନ 5000 କେତେ ଗୋଟେ ରହିଅଛି, ଯାହାକି 6000 ଟଙ୍କା ଅଟେ। ତ କେମିତି ଆପଣ ଏହି ପଇସା ଅର୍ନ କରିପାରିବେ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ରିଏଲ୍ ରିସର୍ଚ୍ଚର ଗୋଟେ ବହୁତ ବଡ଼ ଅଫର୍ ଆସିଛି, ଗୋଟେ ବହୁତ ବଡ଼ ଲୁଟ୍ ଅଫର୍ ଚାଲିଛି। ତ ଯେଉଁମାନେ ଏହାକୁ ମିସ୍ କରିଦେଉଛନ୍ତି, ସେମାନେ ଯାହାକି କେବେ ମଧ୍ୟ ପଇସା କମେଇ ପାରିବେନି, ମାନେ ଯାହାକି ସେମାନେ ଗୋଟେ ବହୁତ ବଡ଼ ଯାହାକି ଅଫର୍ଟିକୁ ମିସ୍ କରିଦେବେ। ତ ବର୍ତ୍ତମାନ ରିଏଲ୍ ରିସର୍ଚ୍ଚ ଦେଉଛି ପର୍ ରେଫରରେ 100 ଟଙ୍କା। ଜଣେ ଲୋକଙ୍କୁ ଆପଣ ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 100 ଟଙ୍କା ମିଳିଯିବ। ଆପଣଙ୍କର ତ ନିହାତି ଭାବରେ 5 10ଟି ସାଙ୍ଗ ଥିବେ, ସେମାନଙ୍କୁ ଯଦି ଆପଣ ପାଞ୍ଚ ଜଣଙ୍କୁ ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ସାଙ୍ଗେ ସାଙ୍ଗେ 500 ଟଙ୍କା ମିଳିଯିବ 5 ମିନିଟ୍ ମଧ୍ୟରେ। 10 ଜଣଙ୍କୁ ଆପଣ ଯଦି ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ଗୋଟିଏ ଦିନରେ 1000 ଟଙ୍କା ତ ନିହାତି ଭାବରେ ମିଳିଯିବ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ରିଏଲ୍ ରିସର୍ଚ୍ଚ ଆପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଶୀଘ୍ର ଶୀଘ୍ର ଡାଉନଲୋଡ଼ କରନ୍ତୁ ଏବଂ ଆପଣ ଯେଉଁ ପ୍ରୋସେସଟି ମୁଁ ଆଗକୁ କହୁଛି, ସେସବୁ ପ୍ରୋସେସ୍ କରିକି ଆପଣ ଅର୍ନ କରନ୍ତୁ। ତ ପେମେଣ୍ଟ ପ୍ରୁଫ୍ ଦେଖି ନେଇଛନ୍ତି, ତ ଭିଡ଼ିଓଟିକୁ ପ୍ଲିଜ୍ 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 ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ପଇସାଟିକୁ କେମିତି ୱିଥଡ୍ର କରାଯାଏ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ଭିଡ଼ିଓଟି ମଧ୍ୟ ବନେଇ ଦେଇଛି, ଆଉ ଥରେ ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ପାରୁଛନ୍ତି ସେତେ ଆପଣ ଯାହାକି TNC collect କରନ୍ତୁ। ମୁଁ ଆପଣମାନଙ୍କୁ ଏଠାରେ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଆପଣ ପଇସାଟିକୁ ୱିଥଡ୍ର କରିପାରିବେ ହିଁ ପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଟି ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ କରିବାକୁ ପଡ଼ିବ। ତ ଏଠାରେ ଏହି ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍ ବକ୍ସଟି ଓପନ୍ ହୋଇଯିବ। ତ ଏଠାରେ ଆପ୍ର ଲିଙ୍କ୍ ଦେଇଦେଇଛି। ତ ଏହି ଆପ୍ଟିକୁ ଏଠାରୁ ଆପଣଙ୍କୁ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ କ୍ରୋମ୍ ବ୍ରାଉଜରରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରି ଦିଆଯିବ। ତ ଏହି ଆପ୍ଟିକୁ ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ 150 ଟଙ୍କା ମିଳିଯିବ। ତ କେମିତି ମିଳିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଇଦେବି। ତ ଦେଖନ୍ତୁ, ଏଠାରେ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। 1 ମିଲିୟନ ଲୋକ ଏହି ଆପ୍ଟିକୁ ଡାଉନଲୋଡ଼ କରିସାରିଛନ୍ତି। ତ ଏହି ଆପ୍ରେ ଆପଣ ସର୍ଭେ କରିକି ଯାହାକି ଆପଣ ପଇସା କମାଇ ପାରିବେ। ତା ସହିତ ଏଠାରେ ଆପଣ ଲାଇଫ୍ ଟାଇମ୍ ଜବ୍ ମଧ୍ୟ ସର୍ଚ୍ଚ କରିକି ଆପଣ ଏଠାରୁ ପଇସା ମଧ୍ୟ କମାଇ ପାରିବେ। ତ କେମିତି କରିପାରିବେ, ତାହା ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଏହି ଆପ୍ଟି ପ୍ଲେ ଷ୍ଟୋରରେ ଅଛି, ମାନେ ଏହା ଜେନ୍ୟୁନ୍ ଆପ୍ ଅଟେ, ଆପଣମାନେ ଏଠାରୁ ଜାଣିପାରୁଥିବେ। ତ ଏହି ଆପ୍ଟିକୁ ମୁଁ ଶୀଘ୍ର ଶୀଘ୍ର ଡାଉନଲୋଡ଼ କରିନେଉଛି ଆଣ୍ଡ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପ୍ଟି ଡାଉନଲୋଡ଼ ହୋଇଯାଉଛି। ତ ଆପ୍ଟି ଡାଉନଲୋଡ଼ ହୋଇସାରିଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତେଇ ଦେଉଛି, କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଡିସ୍କ୍ରିପ୍ସନ୍ର ଲିଙ୍କରୁ ହିଁ ଡାଉନଲୋଡ଼ କରନ୍ତୁ, ନହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍, ଆପ୍ଟିକୁ ଏଠାରେ ଓପନ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏହିଭଳି ଆପଣଙ୍କୁ ଆପ୍ଟି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ରିଏଲ୍ ରିସର୍ଚ୍ଚ ଏଠାରେ ଆପଣମାନଙ୍କୁ ଦେଖାଇ ଦିଆଯାଇଛି। ତ ଏଠାରେ ଆପଣଙ୍କୁ କିଛିଟା ସର୍ଭେ କରିବାକୁ ପଡ଼ିବ ଆଣ୍ଡ ପ୍ରତିଦିନ ଆପଣଙ୍କୁ ଘରେ ବସି ଯାହାକି ଫ୍ରିରେ 30 ଟଙ୍କା ଏଠାରୁ ଅର୍ନ କରିପାରିବେ ଏବଂ ପରେ ପରେ 50 ଟଙ୍କା ମଧ୍ୟ ମିଳିଯିବ। ତ ଦେଖନ୍ତୁ ରିସର୍ଚ୍ଚ। ତ ଏଠାରେ ଦେଖନ୍ତୁ, ସାଇନ୍ ଅପ୍ ଆଣ୍ଡ ଲଗ୍ଇନ୍ ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ନିଜର ଇମେଲ୍ ଆଇଡ଼ିଟି ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ମୋର ଇମେଲ୍ ଆଇଡ଼ିଟି ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ରିଏଲ୍ ଇମେଲ୍ ଆଇଡି ଦେବାକୁ ପଡ଼ିବ। ତ ନିଜର ରିଏଲ୍ ଇମେଲ୍ ଆଇଡି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିନେଉଛି। ତ ପ୍ରଥମ ଲେଟରଟି ଆପଣ କ୍ୟାପିଟାଲ ଦେଇଦେବେ, ତାପରେ ଯାହାକି ସ୍ମଲ୍ ଲେଟର ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି।
ତାପରେ ଗୋଟେ ଏଠାରେ ମାର୍କ ଗୋଟେ ବସେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ କନଫର୍ମ ପାସୱାର୍ଡ଼ ଦିଆଯାଇଛି, ତ ଏଠାରେ କନଫର୍ମ ପାସୱାର୍ଡ଼ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଦିଆଯାଇଛି ପାସୱାର୍ଡ଼। ତ ଏଠାରେ ଦେଖନ୍ତୁ ମ୍ୟାଚ୍ ହୋଇଯାଇଛି, ତ ଓକେ ଉପରେ କ୍ଲିକ୍ କରିଦେବେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ପୁଣି ଥରେ ଲୋଡ଼ିଂ ନେବା ଆରମ୍ଭ ହୋଇଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଭେରିଫିକେସନ୍ କୋଡ଼୍ ପଠାଇ ଦିଆଯିବ। ତ ଏଠାରେ ଆପଣ ନିଜର ଇମେଲଟିକୁ ଚେକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ମୋର ଇମେଲଟିକୁ ଚେକ୍ କରିନେଉଛି ଆଣ୍ଡ ଆପଣମାନଙ୍କୁ ଦେଖୁଛି ତ ମୋତେ କୋଡ଼୍ ମିଳିଛି ନା ନାହିଁ। ତ ଆପଣ ନିଜର ଜିମେଲଟିକୁ ଏଠାରୁ ଆପଣ ବାଛି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରିଏଲ୍ ରିସର୍ଚ୍ଚର ଆସିଯାଇଛି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, 955212, 955212। You have to verify your identification. 912, 955212। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ମୋବାଇଲ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର ଦିଆଯାଇଛି। ତ ତା ପୂର୍ବରୁ ଏଠାରେ ଆପଣଙ୍କୁ ଏହି ଫ୍ଲାଗ୍ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଣ୍ଡ ଏଠାରୁ ଇଣ୍ଡିଆଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରୁ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ତ ଏଠାରେ ମୁଁ ଇଣ୍ଡିଆଟିକୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ ଇଣ୍ଡିଆ ଆସିଯାଇଛି। ତ ଇଣ୍ଡିଆଟିକୁ ସିଲେକ୍ଟ କରିନେବେ। ତାପରେ ଏଠାରେ ନିଜର ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡ, ସବମିଟ୍ ଉପରେ ପୁଣି ଥରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଭେରିଫିକେସନ୍ କୋଡ଼୍ ଗୋଟିଏ ଆପଣଙ୍କର ମୋବାଇଲ ନମ୍ବରରେ ଆସିଯିବ। ତ ଏଠାରେ ଯାହାକି ଅଟୋମେଟିକାଲି ତାହାକୁ ଯଦି ଆପଣଙ୍କ ମୋବାଇଲରେ ସେଇ ସିମ୍ଟି ଅଛି ଡିଟେକ୍ଟ କରିନେବ। ତାପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଏଠାରେ ପ୍ରୋସିଡ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେଉଁ ଇମେଲ୍ ID ଦେଇଥିଲେ ସେଇ ଇମେଲ୍ IDଟି ଏଠାରେ ଦେଇକି ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ପୁଣି ଥରେ ଏଠାରେ ଆପଣଙ୍କୁ ଯାହାକି ନିଜର ଇମେଲ୍ ID and password ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ ମୁଁ ଇମେଲ୍ ID and password ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ଟି ଓପନ୍ ହୋଇକି ଆସିଯିବ ବା ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ କ୍ରିଏଟ୍ ୱାଲେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସକୋଡ଼ ସେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଏଠାରେ ଏମିତି ଆପଣ ପାସକୋଡ଼ ସେଟ୍ କରିନିଅନ୍ତୁ 6 ଡିଜିଟ୍ର। ତ 1234 କିମ୍ବା ଆପଣ ଯେଉଁଟା ଆପଣଙ୍କ ଅଛି, ତ ଦୁଇଥର ଏଠାରେ ଏଣ୍ଟ୍ରି କରିଦିଅନ୍ତୁ। ତାପରେ ଏଠାରେ ଏହିଭଳି କରିସାରିଲା ପରେ ପୁଣି ଥରେ ଏଠାରେ କନଫର୍ମ ସେମ୍ଟାକୁ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ KYC profile ଦେଖାଉଛି। ତ ଏଠାରେ ମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ସିଙ୍ଗଲ୍ ହୋଇଥିଲେ ସିଙ୍ଗଲ୍, ମ୍ୟାରିଡ୍ ହୋଇଥିଲେ ମେଲ୍ ମ୍ୟାରିଡ୍ କରିଦିଅନ୍ତୁ। ତ ଫିମେଲ୍ ହୋଇଥିଲେ ଫିମେଲ୍ କରନ୍ତୁ। ତ ଏଠାରେ ସିଙ୍ଗଲ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତାପରେ ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଡେଟ୍ ଅଫ୍ ବାର୍ଥ ଏଠାରେ ମୁଁ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନ୍ୟାସନାଲିଟି ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ ନ୍ୟାସନାଲିଟି ଏଠାରେ ଇଣ୍ଡିଆ ସିଲେକ୍ଟ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ଇଂଲିଶଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ଇଂଲିଶ ଲେଖି ସାରିଲା ପରେ ଇଂଲିଶ ଆସିଯିବ। ତାପରେ ଦେଖନ୍ତୁ ତଳେ ଆପଣଙ୍କୁ ଦିଆଯାଇଛି, ତ ଇଂଲିଶଟିକୁ ସିଲେକ୍ଟ କରିନିଅନ୍ତୁ ଏବଂ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ରେସିଡେଣ୍ଟ କଣ୍ଟ୍ରି, ତ ଏଠାରେ ଇଣ୍ଡିଆଟିକୁ ସିଲେକ୍ଟ କରିନିଅନ୍ତୁ। ତ ଇଣ୍ଡିଆକୁ ସର୍ଚ୍ଚ କରିଦିଅନ୍ତୁ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ରେସିଡେଣ୍ଟ ସିଟି, ତ ଏଠାରେ ଓଡ଼ିଶାଟିକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାକୁ ସିଲେକ୍ଟ କଲା ପରେ ପୁଣି ଥରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ KYC 1 complete ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ KYC complete ହୋଇଯାଇଛି। ତାପରେ ଏଠାରେ ଦେଖନ୍ତୁ ଆପଣଙ୍କୁ ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ KYC level 2 ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଠାରେ ଆପଣଙ୍କୁ ଦିଆଯାଇଛି "What is your current employee status?" ତ ଏଠାରେ ମୁଁ ଷ୍ଟୁଡେଣ୍ଟ ଦେଇଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ "What is your estimated annual revenue?" ତ ଏଠାରେ $50,000 କରିଦେଉଛି। "Do you own one or more properties?" ତ "Yes, I own house" ଏଠାରେ କରିଦିଅନ୍ତୁ। ତାପରେ ଦେଖନ୍ତୁ ଅଣ୍ଡର $50। ତାପରେ ଦେଖନ୍ତୁ ଏଠାରେ ରିଅଲ୍ ଷ୍ଟେଟ୍ ୟେସ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କରିଦିଅନ୍ତୁ। ବର୍ତ୍ତମାନ ଯାହାକି KYC 2 complete ହୋଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ KYC level 3 କରିବାକୁ
KYC level 3 ଦେଖାଯିବ। ତ ଏହି ପ୍ଲେ ଉପରେ କ୍ଲିକ୍ କରିକି ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଠାରେ ଯାହା ଯେଉଁ ସବୁ ଆପଣଙ୍କୁ ମାଗୁଛି, ସେସବୁକୁ ଆପଣ ଟିକ୍ ଚିହ୍ନ କରିଦିଅନ୍ତୁ। "Do you own any branded goods such as the designer bag, shoes?" ତ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ରିଲାକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯେଉଁଟା ବି ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ମଧ୍ୟ ଯାହା ଗୋଟେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏତେ ଡଲର, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ଲେଭେଲ୍ କମ୍ପ୍ଲିଟ୍ ହୋଇଯାଇଛି। ତ ଏଠାରେ ଦେଖାଇ ଦେଉଛି ବର୍ତ୍ତମାନ କେତୋଟି ଯାହାକି ଆପଣଙ୍କୁ ମିଳିଅଛି, କେତୋଟି TNC ମିଳିଛି। ତ ଏଠାରେ ୱାଲେଟ୍କୁ ଯିବା। ତ ଦେଖନ୍ତୁ, ୱାଲେଟ୍ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ 11 TNC ମିଳିଯାଇଛି। ବର୍ତ୍ତମାନ ଆପଣ ଯାହାକି ରେଫର୍ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ତିନିଟି ଲେଭେଲ୍ ଆପଣ ନିହାତି ଭାବରେ କମ୍ପ୍ଲିଟ୍ କରନ୍ତୁ। ତ ଦେଖନ୍ତୁ, ସର୍ଭେ ଉପରେ କ୍ଲିକ୍ କରିକି ଏହି ତିନିଟି ଲେଭେଲକୁ ପୁରାପୁରି କମ୍ପ୍ଲିଟ୍ କରନ୍ତୁ। ଆଉ ଯେତେ ଆପଣ ଲେଭେଲ୍ କମ୍ପ୍ଲିଟ୍ କରିବେ, ସେତେ ଆପଣଙ୍କୁ ଦିଆଯିବ। ତ ଏଠାରେ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣ ଷ୍ଟାର୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ରେଫରାଲ ପ୍ରୋଗ୍ରାମ ଦିଆଯାଇଛି। ରେଫର ଉପରେ କ୍ଲିକ୍ କରିକି ଏଠାରେ ଆପଣଙ୍କୁ ଏହି କପି ବା ସେୟାର ଉପରେ କ୍ଲିକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ପଡ଼ିବ। ତ ଏଠାରୁ ଆପଣ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ସେୟାର କରିଦେଉଛି। ତ ଏମିତି ସେୟାର କରିବାକୁ ପଡ଼ିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଏହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏଠାରେ ମୁଁ ଆପଣମାନଙ୍କୁ ଅଫର୍ ଗୁଡ଼ିକ ବିଷୟରେ କହିଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ପଇସାଟିକୁ କେମିତି ୱିଥଡ୍ର କରାଯାଏ। ତ ତାହାର ଭିଡ଼ିଓ ମଧ୍ୟ ଦେଇଦେଇଛି, ଆପଣମାନେ ଦେଖିପାରିବେ, କିମ୍ବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରିକି ଦେଖେଇଦେବି। ଯେତେ ପାରୁଛନ୍ତି ସେତେ ଏଠାରୁ TNC collect କରନ୍ତୁ। ଏହା ଗୋଟେ ହେଉଛି ବହୁତ ବଡ଼ ଲୁଟ୍। ଦେଖନ୍ତୁ, ପ୍ରତି ରେଫରରେ ଆପଣଙ୍କୁ 100 ଟଙ୍କା ଏବଂ ଯାହାକି ଏଠାରେ 30 ଟଙ୍କା ଦେଇଯାଉଛି, ମାନେ 130 ଟଙ୍କା ଆପଣଙ୍କୁ ଯାହାକି ବସିକି ଆପଣଙ୍କୁ ଗୋଟେ ଥରେ ମିଳିଯାଉଛି। ତ ଶୀଘ୍ର ଶୀଘ୍ର ଲୁଟନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ।